ସମସ୍ତଙ୍କୁ ନମସ୍କାର, ଜୁହାର। ଆଉ ଗୋଟେ ଭିଡ଼ିଓ ଦେଇ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ବର୍ତ୍ତମାନ ଚାଲିছে ଆମର ଗାଁ ନାମଯଜ୍ଞ, ଆଉ ସେଥିରେ କଳସ ଯାତ୍ରା ହଉଛେ। ତ ଦେଖମା କେନ୍ତା ହଉଛେ କଳସ ଯାତ୍ରା। ତ ଏଟା କଳସ ନେଇବାର୍କେ, କଳସ ବୁଡ଼ାବାର୍କେ ଯାଉଛନ୍। ତ ଦେଖୁନ୍ କେତେ ଲୋକ ଅଛନ୍ ଯେ। ତ ଦେଖୁନ୍, ମୋର୍ ପଛଆଡ଼େ ଆସୁଛନ୍ କଲସ ନେଇକରି, କଲସ ବୁଡ଼େଇକି ଯାଉଛନ୍ ଏଇଟା। ଆଉ ସେନ କେନ୍ତା ହେବା ସବୁ କିଛି ଦେଖାମୁ। ଲାଇଟ୍। ତ ସିଆଡ଼େ ଯାଇଛନ୍ କଳସ ବୁଡ଼େଇ, ଆଉ ସେଟା ଯେନ୍ ମୁଇଁ ଦେଖଉଥିଲି। ତ ଆମେ ଗାଁ ଆଡ଼େ ଯେନ୍ତା ମଣ୍ଡପ ଫଣ୍ଡପ ଅଛେ, ଗାଁ ଆଡ଼େ କେନ୍ତା କେନ୍ତା ସବୁ ପ୍ରସ୍ତୁତି ଚାଲିଛେ, କର୍ତ୍ତା ଘର ଯେନ୍ ସବୁ କିଛି ଅଛେ, ତ ସେଟା କିଛି ଦେଖ୍ମା। ତ ଚାଲୁନ୍ ସେଆଡ଼େ ଟିକେ ପହଲା ଦେଖିଦଉଁ, ତାପରେ ସେଆଡ଼କେ ଫେର୍ କଳସ ଯାତ୍ରାକେ ରିଟର୍ନ ହେମା। ତ ଏଇଟା ହଉଛି ଆମର ଗାଁ ମୁଡ଼, ଯେନ୍ ପାର୍ଟି ମାନେ ଆସିବେ ସମସ୍ତଙ୍କୁ ଏନୁ welcome କରାହେବା, ଧୀରେ ଧୀରେ କରି ସିଆଡ଼େ ନିଆ ହେବା। ତ ଭିତରେ ଭିତରେ କେନ୍ତା କେନ୍ତା ସବୁ କିଛି ହେଇଛେ, ମଣ୍ଡପ ଫଣ୍ଡପ କେନ୍ତା ଅଛି, ଚାଲୁନ୍ ଟିକେ ସିଆଡ଼େ ଦେଖ୍ମା। ତ ଏଇନା welcome କରାହେଇଛେ, ପୁରା ସ୍ୱାଗତ କରାହଉଛେ। ଦେଖୁନ୍, ଚିତ୍ର ବିଚିତ୍ର ରଙ୍ଗୋଲି ଫଙ୍ଗୋଲି କରିକରି। ଆଉ ଏଇଟା ହଉଛେ ଆମର କର୍ତ୍ତା ଘର ଶ୍ରୀପତି ଭୋଇ, ଆଉ ସେ ତ ଯାଇଛନ୍ କଳସ ବୁଡ଼େଇ। ଆଉ ଇଆଡ଼େ ମୋର୍ ବବା ମାନେ ଯେନ୍ ଅଛନ୍, କକା, ବବା, ମାମୁନି ନୁହେଁ ଯେ ବୁଆ ଭୋଇ। ତ କକା ବବା ଯାହା ଅଛନ୍ ସମସ୍ତେ ପୁରା ମିଶିକରି ଇନ ଆଜକା ଯେନ୍ କଳସ ଯାତ୍ରା ଯାଇଛନ୍, ସେଟା ଆମର୍ ଯେନ୍ ଇନକି ଆସବେ, ଇନ ଆମର୍ ଯେନ୍ କର୍ତ୍ତା ଘରକେ ଢୁକଲା ପରେ ଇଆଡ଼େ ଭୋଜି ଭାତି ଚାଲିଛେ ଏଇଟା, ଆଉ ରନ୍ଧାବଢ଼ା ଆରମ୍ଭ ହେଇଗଲାନ। ତ ରାତି 9-10 ବଜିଯିବା, ସବୁ କିଛି ଆମେ ଦେଖ୍ମା। ତ ସେଆଡ଼େ ଟିକେ ଯିମା ଆମେ, ମଣ୍ଡପ ଆଡ଼େ ଦେଖି ଆସ୍ମା, ବୁଲି ଆସ୍ମା, ଆଉ ତାପରେ ସେଆଡ଼େ ଯେନ୍ ପୂଜା ପାଠ ଚାଲିଛେ ସେଟା ବି ଦେଖ୍ମା। ଗାଡ଼ି ସେଇଟା। ଏଇଟା କେନ୍ତା ଚାଲିଛେ, ପୁରା ସଫା ସୁତୁରା ସବୁଆଡ଼େ ସଜ୍ ବଜ୍ ନାମଯଜ୍ଞ ଲାଗି ହେଟା ଦେଖଉଛୁ ଆମେ। ତ ସବୁଆଡ଼େ ପୁରା ରଙ୍ଗୋଲି ଫଙ୍ଗୋଲି କରି କରି ଇଆଡ଼େ ଗଲି ଫଲି ଯାହା ଅଛି ସବୁଆଡ଼େ କରାହେଇଛେ।
আমার বাবুকে ফটো উঠে
ସେଟା ଗଲି ଫଲି ଦି ଭଲ ଲାଗୁଛେ ତ? କେତେ ଦିନ ନାଚମା? ତିନ ବେଲ ତ। ହଁ। ତ ଏଇଟା ହଉଛେ ଆମର ଯଜ୍ଞ ମଣ୍ଡପ, ଇନ ଯଜ୍ଞ ହେବା ଆଉ ସଜାସୁଜି କରି ସବୁ ରେଡ଼ି ଅଛେ। ଆଉ ପୁରା ଯେନ୍ଟା ଦର୍ଖଣିଆ ଖୁଣି ଥିଲା, ଆମର ପିଲାମାନେ ପ୍ରିପାରେସନ୍ରେ ଚାଲିଛନ୍। ତ ଏଇଟା ହଉଛେ ଆମର ଯଜ୍ଞ ମଣ୍ଡପ ଆଉ ଇନ ହେବା 3 ଦିନ ଧରିକରି। ଆଉ ସିଆଡ଼େ କଳସ ଯାତ୍ରା କରି ଯାଇଛନ୍, ତ ଆମେ କଳସ ଯାତ୍ରା ଆଡ଼କୁ ଚାଲୁନ୍ ବୁଲି ଆମା ଦେଖ୍ମା। ମୁଇଁ ଯେନ୍ଟା ଦେଖଉଥିଲି, ଗଲି ଫଲି ସବୁଆଡ଼େ ପୁରା ସଜ୍ ବଜ୍ ପ୍ରିପାରେସନ୍ ଚାଲିଛେ ଆଉ ସବୁ କିଛି। ତ ବାକିଟା ଦେଖମା ଟିକେ ଟିକେ। ଏଇଟା ହଉଛେ ଆମର୍ ଗାଁର ନଏତରା ଆଉ ମହାନଦୀ। ଆଉ ଏ ମହାନଦୀକେ ଆମର୍ କଳସ ବୁଡ଼େଇ ଆସିଛନ୍ ଆଉ ସବୁ ବହୁତ ଲୋକ ଅଛନ୍। ତ ମୁଇଁ ଯେନ୍ ଦେଖଉଥିଲି ପୁରା ଗାଁର ଯେନ୍ତାକି କେନ୍ତା କେନ୍ତା ପ୍ରସ୍ତୁତି ଚାଲିଛେ, ମଣ୍ଡପ ଫଣ୍ଡପ ଗାଁରେ ସବୁ ରଙ୍ଗୋଲି ଫଙ୍ଗୋଲି ବିଭିନ୍ନ ପେଣ୍ଟିଂ ଫେଣ୍ଟିଂ ହେଇକିରି ସବୁ କର୍ତ୍ତା ଫର୍ତ୍ତା ଘର ଗୁଡ଼ା ସବୁ। ଆଉ ଯେନ୍ କଳସ ଯାତ୍ରା ବି ମୁଇଁ ଦେଖଉଥିଲି, ସେଟା ଆସୁଥିଲେ ନଦୀକେ, ଆମର ଯେନ୍ ମହାନଦୀ ଅଛି, ମହାନଦୀ ନିକେ ପାଏନ୍ ନେବାର୍କେ। ଆଉ ଇନୁ କଳସ ବୁଡ଼େଇ କରି ସିଧା ଯିମା ଆମେ ସେନ୍କେ ଫେର୍। ତ ଦେଖୁନ୍, ଏଇଟା ସବୁ ସମସ୍ତେ ଆସିଛନ୍, ଏଇଟା ବହୁତ ସାରା ଲୋକ, ଗାଁର ମା ମାନେ, ଝିଅମାନେ ଆଉ ଯେତ୍କି ଅଛନ୍ ସମସ୍ତେ ଆସିଛନ୍ ଏନ୍କେ। ତ ଆମର୍ ସାଙ୍ଗେ ଅଛନ୍ ଆମର୍ ଯେନ୍ ଗାଁର କୀର୍ତ୍ତନ ପାର୍ଟି ଅଛନ୍ ଆଉ ଯେନ୍ମାନେ କି ପୁରା ମୁଖ୍ୟ ଭୂମିକା ନେଇକରି ଏଟାକେ ଯଜ୍ଞ କରୁଛନ୍। ଆଉ କେନ୍ତା କେନ୍ତା ଯଜ୍ଞ ଟିକେ ହେବା, କେତେ ଦିନ ହେବା, କେତେ ପହରି ଏ, କେନ୍ କେନ୍ନୁ ପାର୍ଟି ଆସବେ, ଆମେ ଟିକେ ପଚରାମା ତାହାକୁ ଆଉ ବୁଝମା। ତ ଆମର୍ ସାଙ୍ଗେ ଅଛନ୍ ଯିଏକି ବୀରେନ୍ଦ୍ର ବାଗ ଆଉ ଆମର୍ ଗୁରୁଚରଣ ଭୋଇ, ଜଣେ ଗାହକ ଆଉ ଜଣେ ବାହକ ବି ଅନ୍। ଆଉ ସେମାନେ ସବୁବେଲେ ପୁରା ମୁଖ୍ୟ ଭୂମିକା ନେଇକରି ସବୁ କିଛି କରସନ୍। ବୀରେନ୍ଦ୍ର ବାଗ ଅଛନ୍, ସେ କିଛି ଦୁଇ ପଦ କହିବେ ଆମର୍ ନାମ ଯଜ୍ଞ ବାବଦରେ। ତ କେତେ ଦିନ ହେବା, କେନ୍ କେନ୍ ପାର୍ଟି ଆସିବେ, କେନ୍ତା ହେବା, ଟିକେ ଆପଣ ଟିକେ କହୁନ୍।
କହିବାର ପୂର୍ବରୁ ମୁଁ ଗୋଟେ ଶ୍ଲୋକଟେ ପାଠ କରୁଛେଁ। ଓଁ ନାରାୟଣ ନମସ୍କୃତଂ ନରଚୈବଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଏଇଟା ଆମର ଅଷ୍ଟପ୍ରହର ଯଜ୍ଞ ଚାଲିଛି। 27 ଏ ଶୁଭ ଦିବସ ଆଜ କଳସ ଯାତ୍ରାକେ ଏଇଟା ଆସିଛୁଁ। ଆଉ ଏଇଟା 27, 28, 29, କାଲି ଆମର ମଙ୍ଗଳବାର ନାମ ଆରମ୍ଭ ହେବା। ତାପରେ ବୁଧବାର ଦିନେ 29 ତାରିଖ ବୁଧବାର ଆମର ନାମ ସମାପନ ହେବା। ଆଉ ଆମର ଇ ଅଞ୍ଚଳର ଯେନ୍ ଆମର ତିନିଟା ପଞ୍ଚାୟତ ଅଛି, ଆମର ଆଖପାଖର ସଂକୀର୍ତ୍ତନ ମଣ୍ଡଳୀ ଆମର ବେଙ୍କମୁରା, ପେଚାଘଣ୍ଟା, ପଣ୍ଡରୀ, ତାପରେ ବିଶିପାଲି, ରମ୍ପାଲୁଗା, ରେମଣ୍ଡା, କୁତ୍ରିପାଲି, ତାପରେ ବିରହନବନ୍ଦ, ଆଉ ସିଆଡ଼େ ଆମର ରହିଲା ଖଡ଼ାମ, ତାପରେ କାଣସର। ଏମିତି ଆମର ତିନିଟା ପଞ୍ଚାୟତକେ ନେଇକରି ଆମେ ଯଜ୍ଞ ଅନୁଷ୍ଠାନରେ ତାକୁ ନିମନ୍ତ୍ରଣ କରିଛୁଁ। ଆଉ ସମସ୍ତେ ଆମର ଏଇ ବଲଣ୍ଡା ଯଜ୍ଞ ନିକେ ଯୋଗଦାନ ଦେବେ ବୋଲି ଆମର ଆଶା। ଆଉ ଇ ସବୁ ଆଜ ଆମେ କଳସ ଯାତ୍ରା ଲାଗି ଏଇଟା ବାହାରିଛୁଁ। ଆଉ କଳସ ନେଇକରି ଆମେ ସେ ଯଜ୍ଞ ମଣ୍ଡପ ନିକେ ଆମେ ପ୍ରତ୍ୟାବର୍ତ୍ତନ କରମୁ।
ତ ଆମର୍ ସାଙ୍ଗେ ଅଛନ୍ ଯେନ୍ଟାକି ଖତୁରାମ ସାହୁ, ଆଉ ସେ ବି ପୁରା ଜଣେ ଗାହକ ଆମର୍ କୀର୍ତ୍ତନ ପାର୍ଟିର। ଆଉ ସବୁବେଲେ ପୁରା କୀର୍ତ୍ତନ ପାର୍ଟିକେ ବଞ୍ଚେଇକି ରଖିଛନ୍, ସାଙ୍ଗେ ନେଉଛନ୍, ଆନୁଛନ୍, ସବୁ କିଛି କରୁଛନ୍। ତ ଆପଣ ଟିକେ କହୁନ୍ ଯେ ଆମର୍ ଏ ଯେନ୍ ଯଜ୍ଞ ହଉଛେ ଆମର୍ ଗାଁ ଥି ବଲଣ୍ଡାରେ, ତ କେତେ ବରଷ ହେଲାନ ଆଉ ଆଗାମୀ ଦିନକେ ଆମେ କେନ୍ତା କର୍ମା ବୋଲି ଭାବୁଛନ୍, ଟିକେ କହୁନ୍।
ନାମଯଜ୍ଞଟା ହଉଛେ ଆମର୍ କରବାର୍ ନିହେଲେ ବି 15 ବର୍ଷର ପୂର୍ବରୁ ଆମର୍ ବାପାମାନେ ଅଜାମାନେ କରିକରି ଆଉଥିଲେ। ମଝିରେ ଅସୁବିଧା ପଡ଼ଲା, ଆମର୍ ଏ କରୋନା ରୋଗଟା ଯେତେବେଲେ ବ୍ୟାପିଲା, 2 ବର୍ଷ ଆମେ କିଛି କରିନି ପାରି। ଫେର୍ ଇଟା 3-4 ନମ୍ବର ବରଷ ହେଲାନ, ଏଇଟା ଫେର୍ କରତେ ଲାଗୁଛୁଁ। ଯେତେ ଦିନ ତକ୍ ଆମର୍ ଇନେ ଥିମୁ, ସମସ୍ତଙ୍କର ସୁବିଧା ଥିବା, ଗାଁ ମାଁ ସମସ୍ତେ ସୁବିଧା ସୁଖୀରେ ଯଦି ଥିମୁ ବୋଲେ ଭଗବାନଙ୍କର ନାମ ହେ, ଏଇଟା ଚାଲିଥିବା କେତେ ଦିନ ଯେ ଏଇଟା କହି ତ ନି ହୁଏ। ଜୀବନର ତାକୁ କଥା ବି କହି ନି ହୁଏ, ଭବିଷ୍ୟତର କଥା କହି ନି ହୁଏ। ଯେନ୍ଟା କରି ଆଉଛୁଁ ଏତ୍କି ଆମେ ଏଇଟା କହୁଛୁ ଆମେ। ଇଆଡ଼କେ ଆମର ଏଇଟା ଚାଲିଥିବା।
ତ ଆମର୍ ଗାଁର ଯେନ୍ଟାକି ଆମର ଖୁଲିଆ ମାନେ ଅଛନ୍, ଯେନ୍ ବାୟକ ମାନେ ଅଛନ୍, ସେମାନେ ପୁରା ବହୁତ ଦିନୁ ବଜେଇ ବଜେଇ ଆଉଛନ୍। ସବୁ ପ୍ରକାର କୃଷ୍ଣଗୁରୁ ହେଲା, ପାଲା ହେଲା, ସମ୍ପ୍ରଦାୟ ହେଲା କି ଆମର କୃଷ୍ଣଗୁରୁ ହେଲା, କୀର୍ତ୍ତନ ବି ହେଲା। ଆଉ ଏମାନେ ହଉଛନ୍ ମେନ୍ ଯେନ୍ଟାକି ଆମର ବାୟକ ମାନେ, ଖୁଲିଆ ମାନେ। ତ ଏମାନଙ୍କର ମୁଁ ଟିକେ ଶୁଣମା ଯେ ସେମାନେ ଯେନ୍ ଯଜ୍ଞ ହଉଛେ ଏଇ ବର୍ଷ ଆମର୍ ଗାଁରେ, ତାର୍ ଉପରେ କିଛି ପଦେ ଦୁଇ ପଦ କହିବେ। ତ ଯିଏ ଗୁରୁଚରଣ ଭୋଇ ମୁଇଁ କହୁଥିଲି, ସେ ବି ଅଛନ୍, ସେ ତାକର୍ ମୋର୍ ଦୁଇ ପଦ କହିବେ, ଶୁଣମା। ତ ଦାଦା, କେନ୍ତା କେନ୍ତା ଟିକେ କହ ଯଜ୍ଞ ବାବଦ ଥି, ଆଉ ତମର ଯେନ୍ ଖୋଲ ଖୁଲା ବଜଉଛ ତମେ କେନ୍ତା କେନ୍ତା ପୁରା ତାର୍ ଉପରେ ଟିକେ କହ।
ଆଚ୍ଛା, ଖୋଲିଆ ହିସାବରେ ତ ଏଇଟା ହୋଇଗଲାନ ଆମର୍ ମୋର୍ ବଜାବାର 40 ବରଷ ଆଡ଼କେ ହେଇଗଲାନ।
ହୁଁ ହୁଁ ହୁଁ
ପାଲାର ବାହାକ ବି ଏ, ଇ ସଂକୀର୍ତ୍ତନର ବାହାକ ବି ଏ, ତାର୍ ବାଦ ଗାହକ ବି ଏ, ଆଉ କୃଷ୍ଣଗୁରୁ ଗାହକ ବି ଏ।
ହୁଁ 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 ହଁ ହଁ ହଁ
ସେ ହିସାବରେ ଇ ଯେତେ ଭକ୍ତମାନେ ବି ଅଛନ୍, କଲା ଶ୍ରଦ୍ଧା ବାଲେ ବି ଅଛନ୍, ତାହାକୁ ବି ମୁଇଁ କିଛି ଟିକେ ଶିକ୍ଷା ବି ଦଉଛେଁ ଇ ବିଷୟରେ ମୁଇଁ ଯାହା ବି ଜାଣିଛେଁ।
ହୁଁ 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 ସିଓର ସିଓର। ହୁଁ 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 ତ ପିଲାମାନେ ଆଉ ଶିଖୁଛନ୍ ତ?
ହଁ, ପିଲାମାନେ ଫେର୍ ନୂଆ ଫେର୍ ବାହାରିଛନ୍, ଯୁଡ଼େ ଖୁଲିଆ ବି ଏଛେନ୍ ବାହାରିଛନ୍।
ବାହାରୁଛନ୍। ହୁଁ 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 ଆଚ୍ଛା, ତ ଇଏ ହଉଛନ୍ ଆମର ଗୋଟେ ବବା, ଯିଏକି ଇଏ ବି ବହୁତ ଦିନୁ ବଜଉଛନ୍। ବବା, କିଛି ପଦେ ଦୁଇ ପଦ କହ, ଯଜ୍ଞ ଲାଗି କେତେ ଖୁସି ଲାଗୁଛେ ତମକେ?
ନାଇଁ, ଖୁସି ତ ବହୁତ ଖୁସି ଲାଗୁଛି ବାବା ହେବାରଟା।
ହଁ ହଁ ହଁ
ତ ମୋରଟା ବି ଖୋଲ ବଜାବାର ବାବା 40-45 ବରଷ ହେଇଗଲାନ।
ହଁ ହଁ ହଁ
ମୋର୍ ବାପା ସମ୍ପ୍ରଦାୟ ଗାହକରେ ବି ଥିଲେ।
ହଁ ହଁ ହଁ
ତାରପରେ ମୁଇଁ ସମ୍ପ୍ରଦାୟ ବାହାକ ବି ଆଏ ବାବା।
ହଁ ହଁ
ତ କୀର୍ତ୍ତନର ବାହାକ ବି ଆଏ, କୃଷ୍ଣଗୁରୁର ବାହାକ ବି ଆଏ।
ହଁ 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 ହଁ
ତ ଏନ୍ତା କରି ମୋର୍ ବାହାକ ହିସାବ ଦିନଟା ପଲେଇଗଲାନ ବାବା। ତ
ହଁ ହଁ ଠିକ୍ ଠିକ୍ ଠିକ୍।
ବେଲେ ହଁ, ଆଗ୍କେ ଏଛେନ୍ ପିଲାମାନଙ୍କୁ
ଆଉ କିଛି ଦିନ ଫେର୍ ଆଗକେ ଆକାଶବାଣୀ ଦେବି ଯେ ଆମେ ମାନେ।
ହଁ, ରେଡ଼ିଓ ଷ୍ଟେସନରେ ବି ଆମେ ଯାଇକରି କିଛି କିଛି କରିଛୁଁ ବାବା।
ଦେଖୁଛ?
ସମ୍ପ୍ରଦାୟ ବି କରିଛୁଁ।
ହଁ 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 ତ
ମୋର୍ ବାପା ଥିଲେ ବେଲେ। ତ ବାପା ନୁକସାନ ହେଇଗଲେ ଦିନୁ ସମ୍ପ୍ରଦାୟ ବି ବନ୍ଦ ହେଇଯାଇଛେ।
ହୁଁ ହୁଁ ହୁଁ
ଆଉ ଗ୍ରାହକଟେ ନି ବାହାରିଲା ବୋଲିକି ନହେଲେ ଯାତ୍ରା ତ ଆମର ସମ୍ପ୍ରଦାୟ ଫେର୍ ଚାଲୁ କରତୁ ନ ବି। ଗ୍ରାହକଟେ ନେଇ ପାରିଲା, ସେଥିର୍ଲାଗି ବୋଲିକି ରହିଗଲା ବାବା ସେ ଯାତ୍ରାଟା ବି।
ହୁଁ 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 ଠିକ୍।
ଓମ୍ ନୈବେଦ୍ୟಂ ଭୋଗಂ ଭକ୍ତ ଉଦାନାୟ ସ୍ୱାବନାୟ ସ୍ୱ ଧ୍ୟାନାୟ ସ୍ୱ ଗୁରୁନାୟ ସ୍ୱ ସମାନାୟ ସ୍ୱ ନୈବେଦ୍ୟ ଭୋଗಂ ଦୁର୍ବା ଭଦ୍ରାୟ ପୁଷ୍ପାଞ୍ଜଳି ଭବତ। ଓମ୍ ହସ୍ତେ ଦୁର୍ବା ଭଦ୍ରାୟ ସ୍ୱାହା ଧ୍ୟାନಂ କରୋମି ଅହಂ। ଓମ୍ ଜୟସଲମ୍ନେ ସ୍ଥିତମେଘା, ଓମ୍ ଜୟସଲମ୍ନେ ସ୍ଥିତମେଘା ସିନ୍ଧୁ ସାଗର ନିମ୍ନଗା କୋଖ ସମୁଦ୍ରାଶ୍ଚ ଦ୍ୱାରସ୍ତ ଦ୍ୱାୟ ନମଃ। ଓମ୍ ଭୂର୍ଭୁବସ୍ୱ ଜଲାଧିପତି ବରୁଣାୟ ନମଃ। ଜଲାଧିପତି ବରୁଣ ଦେବତାଙ୍କ ପ୍ରୀତ୍ୟର୍ଥେ ଦୁର୍ବା ଭଦ୍ରାୟ ପୁଷ୍ପାଞ୍ଜଳି ବହୁତ ନମସ୍କାରಂ କରୋମି ଅହಂ। ହେ ଜଲାଧିପତି ବରୁଣ ଦେବତା, ତୁମ୍ଭେ ଆମକୁ ଏପରି ଜଳ ପ୍ରଦାନ କର ଯଦ୍ୱାରା ଆମର ଅଖଣ୍ଡ ଅଷ୍ଟପ୍ରହରୀ ନାମଯଜ୍ଞ ନିର୍ବିଘ୍ନରେ ସମାପନ ହେଉ। ଓମ୍ ପ୍ରଣାମ କେ ହାତ ଯୋଡ଼ି। ଓମ୍ ଜୟସଲଗ୍ନେ ସ୍ଥିତ ମେଘା ସିନ୍ଧୁ ସାଗର ନିମ୍ନଗା କୋଖ ସମୁଦ୍ର ଚଲ।
ସେ ବହୁ ଜଳକନ୍ୟା ତିନି ପଟ ଉଠାମା, ତିନି ପଟ ଉଠାମା, ତିନି ପଟ ଉଠବ, ତିନି ପଟ କମ ମାନେ ଜମ କହିତେ ଯିବ କହମାନି।
ତ ଆମର୍ ସାଙ୍ଗେ ଅଛନ୍ ଆମର୍ ଗାଁର ମା ମାନେ, ଯେନ୍ମାନେ କି ପୁରା ଲାଗିଛନ୍, କଲସ ବୁଡ଼େଇ ଆସିଛନ୍। ଆଉ କେତେ ଖୁସ୍ ଲାଗୁଛେ, କେନ୍ତା ଲାଗୁଛେ ଟିକେ ପଚରାମା। କେନ୍ତା ଲାଗୁଛେ ତମକେ ଯଜ୍ଞ ଯେନ୍ ହଉଛେ, ଟିକେ କହ।
ଯଜ୍ଞଟା ଭଲ୍ ଲାଗୁଛେ ଆମକୁ। ସବୁଦିନ କଲସ୍ ବୁଲେଇଛୁଁ
କଳସ ବୁଡ଼େଇ ଆଇଛୁଁ, ଯାତ୍ରା
ହଁ ହଁ ହଁ
ଆଉ ଆମେ ସବୁଦିନେ ନାମ କରୁଛୁଁ।
କରି ଆଇଛୁଁ।
ଆଉ ଏଛେନ୍ କଲସ୍ ବୁଡ଼େଇକିରି ନେଇକରି ସେନ ଆଦି ଅଧିବାସ କର୍ମୁ। ଭୋଜି ଭାତ ସବୁ ହଉଛେ।
ହୁଁ ହୁଁ ହୁଁ
ଫେର୍ ଆଦି କାଲିକେ ନାମ ଧର୍ମୁ, ପରଦିନେ ନାମ ବଢ଼ବା।
ହଁ ହୁଁ ହୁଁ
ଆମକୁ ସବୁ ଭଲ୍ ଲାଗୁଛେ। ହଳଦୀ କୀର୍ତ୍ତନ କର୍ମୁ ଫେର୍। ହଳଦୀ କୀର୍ତ୍ତନ ସବୁ ଭଲ୍ ହେସି, ସବୁ ବଢ଼ିଆ ହଉଛେ।
ହୁଁ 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 ହୁଁ
ସବେ ମାଇ ଛୁଆ ବାହାରିକରି ସବେ ଏକାସରି କରୁଛୁଁ ନାମଟା।
ହୁଁ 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 କୁନୁଆ ପର୍ବନ ବି ଖୋ ପାଇଛନ୍ ନାଇଁ ସବକର ଘରକେ?
କେତନି କେତେ। ହଁ, ସବକରି ଘରକେ କୁନୁଆ ବରକୋ ନେଇଛନ୍। ସବୁ ଝି ବେଟି ମାନେ ଅଛନ୍, ଯାହା ଅଛନ୍ ସବୁ ଗାଁ ଜାକି ଲୁକେ ସବୁ କଲସ୍ ବୁଡ଼େଇ ହେଇଛୁଁ।
ହଁ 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 ହଁ
ହଁ, ବହ ବୁଆ ଯାହା ଅଛନ୍ ସବେ କଲସ୍ ଏଇଠୁ ଆମକୁ ସବୁ ଭଲ ଲାଗ୍ସି।
ହଁ,
ବହୁତ ଖୁସି ଲାଗୁଛେ।
ବହୁତ ଖୁସ।
ହଁ, ବହୁତ ଖୁସି ଲାଗୁଛେ।
କାକି, ତମେ କେତେ ଖୁସି ଲାଗୁଛି ଟିକେ କହ।
ବହୁତ ଖୁସି ଲାଗୁଛେ।
ବହୁତ ଖୁସି ଲାଗୁଛି ତ। ନାଇଁ, ଆମେ ପଚରଉଥିଲା ପୁରା ଯେନ୍ତା ଗାଁର ଲୋକ, ଆମର ଯେନ୍ କୀର୍ତ୍ତନ ପାର୍ଟି ଅଛନ୍, ମା ମାନେ ଅଛନ୍, ବହୁତ ଖୁସ୍ ଅଛନ୍। ତ ବର୍ତ୍ତମାନ କଲସ ବୁଡ଼ା ଚାଲିছে, ଚାଲୁନ୍ କଲସ ବୁଡ଼ା ଟିକେ ଦେଖମା। ସିଆଡ଼େ ଦେଖୁନ୍, ପୁରା କଲସ ବୁଡ଼େଇକିରି ଆସୁଛନ୍ ଆଉ ନଦୀରୁ ସମସ୍ତେ।
ଓମ୍ ଧନ୍ୟମାସେ ଧନଦେବಂ ଧନଜୟಂ ଧନଜଗପତେ ଧନେ ମାଂ ଜନ୍ୟମ୍ ଆଦିକಂ କଲଶମାହତ ବିଶ୍ୱନ୍ତି ଭବପଟୋ ବର୍ଷାଃ ସ୍ୱସାରସେଷଧାରା। ଓମ୍ ଭୂର୍ଭୁବସ୍ୱଃ। ଏ ଦେଖ ତ, ପାତ୍ରକୁ ଧର ଆଉ ତୁମର କଲଶ ଆରମ୍ଭ କରିବ, ପାଣି ଟିକେ ସମସ୍ତେ ଦେଇଦିଅ କଲଶ। ଓମ୍ ଗଙ୍ଗା ସହିତା ସର୍ବା ସମୁଦ୍ରାଚ ଆୟାନ୍ତୁ ଯଜମାନସ୍ୟ कारकाः। ଓମ୍ ଯାଓ ସଦପ୍ରଜାତः। ଚାଲ ଚାଲ, ଦେ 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 ଦେ। ଦେଖ, ଏଇଠି ଗୋଟେ ଆଉ ଗୋଟେ ଏଇଠି ଗୋଟେ ପାଉଡର ଅଛି। ଏ ପାଉଡରଟା ତୁମର କଲା। ମୁକ୍ତି ପ୍ରିୟ ସବ ହୃଦୟ ମୁଖ୍ୟ ମାର୍ଗେ ପ୍ରଶସ୍ତଃ। ଓମ୍ ତଟଭୂମିର ପୁତ୍ରୀ ଗୌରାଙ୍ଗି ରଙ୍ଗ ବର୍ଣ୍ଣନ କୃଷ୍ଣ ସାରେ ଭଗବତ ବିଧାନ ଶ୍ୟାମ ଧ୍ରୁପେ ମୂର୍ତ୍ତି ମୂର୍ତ୍ତି ଖେଦ ପରିପୂର୍ଣ୍ଣ ବହୁଭିः ତନ୍ମୟ ରୂପିଣୀ ରାଧା ପୀୟୋଷ ବର୍ଷିଣୀ ତ୍ରିଲୋକ୍ୟମୋହିନୀ ରାଧା ଶ୍ରୀ ଭାବ ନିରୋଧିନୀ ସତ୍ୟମୟେ ଶ୍ରୀ ରାଧା।
କି ଷୋଡ଼ ବୈଷ୍ଣବ ମାନେ ଟିକେ ମାଲା ପିନ୍ଧାବୁ
ବରୁଣାୟ ବିଦ୍ମହେ
ମହାପ୍ରଭୁ।
ଆମେ ସେବକ।
ତ ଏଇନ ଚାଲିছে ଦେଖୁନ୍ ପୂଜା ପାଠ, ଆଉ ଏଇଟା କଳସ ବୁଡ଼ିକିରି ଆଣିଛନ୍। ପୂଜା ପାଠ ସରିଲା ପରେ ଆଉ କାଁ କାଁଟା ହେବା
କ୍लीं
ସବୁ ନେଇକରି ଆମେ ଏନୁ କଳସ ଯିମୁ ଯେନ୍ଟାକି ମଣ୍ଡପ ନିକେ।
योगेश्वराय धीमहि तन्नो विद्महे अवधूताय धीमहि तन्नो गौर प्रचोदयात्। ससंगंगाय स्वधाय सपरिवाराय सहिताय नित्यानन्दाय। ओम ससंगंगाय स्वधाय सपरिवाराय सहिताय श्रीवास पंडिताय नमः। श्रीवास पंडिताय ध्यान पुष्पाणि भौषट। ओम गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परं ब्रह्मं तस्मै श्री गुरवे नमः। ओम परमतत्वाय नारायण गुरुभ्यो नमः। परमतत्वाय नारायण गुरुभ्यो ध्यान पुष्पाणि भौषट। ଛଅଟାକୁ ଦେବ କଟା।
ଚାଲିଛେ ପୂଜା ପାଠ, ଆଉ ଦେଖୁନ୍ ସମସ୍ତେ ଏଇଟା ଯେନ୍ଟାକି ଅଛନ୍। ଆଉ ପୂଜା ପାଠ ତ ହେଇଛି, ଅନ୍ଧାର ବି ଟିକେ ଟିକେ ହେଇ ବସଲାନ, ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା କରୁଛନ୍। ଚାଲମୁ ଆମେ ଯେ ତ ଗାନା ବାଜନା ହେବା ଆଉ ଇନ ପୂଜା ପାଠ ହେବା, ତ ଦେଖମା ଚାଲୁନ୍।
ଏତत् ପଞ୍ଚ।
ତ ଏଟା ଯେନ୍ ଚାଲିଛେ ଆମର୍ କଳସ ଯାତ୍ରା, ବର୍ତ୍ତମାନ ନାମଯଜ୍ଞ କଳସ ନେଇକରି ଆସୁଛନ୍ ଆଉ ସିଧା ମଣ୍ଡପ ନିକେ ନେବେ, ଆଉ ମଣ୍ଡପରୁ କାଲିକା ନାମ ଧରା ହେବା। ତ ଚାଲୁନ୍ ଯିମା ସେଆଡ଼େ, ଯେନ୍ଟାକି ଆବାଜ ଶୁଣୁଥିବେ।
ତ ଚାଲୁନ୍ ଯିମା ସିଆଡ଼େ ଆଉ ଦେଖମା। ଏଠି ଦେଖୁନ୍, ଏଇଟା ମୁଇଁ ଦେଖେଇ ଦଉଛେ ଯେନ୍ଟା କି ଆସୁଛନ୍, ଏଇଟା କଳସ ବୁଡ଼େଇ କରି ଆସୁଛନ୍ ଦେଖୁନ୍। ଆଉ ସିଧା ଏଇଟା ମଣ୍ଡପ ନିକେ ଯିବେ। ତ ମୁଇଁ ଆପଣମାନଙ୍କୁ ମଣ୍ଡପ ନିକେ ନେଇଯାଉଛେ ଆଉ କେନ୍ତା କେନ୍ତା ହେବା ସବୁ କିଛି ଦେଖାମି। ତ ଦେଖୁନ୍, ପୁରା ଗୀତ ବାଦ୍ୟ କରିକରି ନାଚ ଗାନା କରିକରି ଆସୁଛନ୍ ସମସ୍ତେ। ଆଉ ସିଧା ଯିମା ଆମେ ତାକର ସାଙ୍ଗେ ସାଙ୍ଗେ ମଣ୍ଡପ ନିକେ ଆଉ କଳସ ସ୍ଥାପନା କରବେ, ତାପରେ କାଲକେ ତ ନାମ ଧରବେ। ତ ଏଇଟା ହଉଛେ ଯେନ୍ଟା କି ମଣ୍ଡପ, ଯଜ୍ଞ ମଣ୍ଡପ ଦେଖୁନ୍। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ରାତ ହେଇଗଲା, ଆଉ ଇନିକେ କଳସ ନେଇକରି ଆସିବେ ଆଉ ସେନ ରଖବେ। ତ ଏଇଟା ଚାଲିଥିଲା ଆମର ଯେନ୍ଟା କଳସ ଯାତ୍ରା। କଳସ ଯାତ୍ରା ବର୍ତ୍ତମାନ ସରିଛେ ଆଉ କାଲିନୁ ନାମଯଜ୍ଞ ଅଧିବାସ ଆରମ୍ଭ ହେବା।
ତ ପୁରା ସବୁ କିଛି ଦେଖ୍ମା ଆମେ, ଯେନ୍ ପାର୍ଟି ମାନେ ଆସିବେ ସବୁ ନଗର ଫଗର କେନ୍ତା ହେବା, ଯଜ୍ଞ ଫଜ୍ଞ ସବୁ କିଛି। ତ ଏତ୍କି ଦିନ ଆମେ ରହୁଛୁଁ। ଇ ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ବତାବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ନମସ୍କାର, ଜୁହାର ଆଉ ବାଏ।